ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀରେ କେତୋଟି ମହାଦେଶ ରହିଛି? ଅପସନ୍ ଏ 3ଟି, ଅପସନ୍ ବି 5ଟି, ଅପସନ୍ ସି 7ଟି, ଅପସନ୍ ଡି 10ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7ଟି। ତେବେ ଫ୍ରେଣ୍ଡସ୍, ପୃଥିବୀରେ ମୋଟ ଯାହାକି 7ଟି ମହାଦେଶ ରହିଛି ଆଉ 5ଟି ମହାସାଗର ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରୁଟି କେଉଁ ଗ୍ୟାସ୍ ଯୋଗୁଁ ଫୁଲେ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେଉଁଟାକି ରୁଟିଟା ଫୁଲିଥାଏ ଯେଉଁ କଲାବେଳେ, ତେବେ କ'ଣ ପାଇଁ ଫୁଲିଥାଏ? ଅପସନ୍ ଏ ନାଇଟ୍ରୋଜେନ୍ ଗ୍ୟାସ୍ ଯୋଗୁଁ, ଅପସନ୍ ବି ଅକ୍ସିଜେନ୍ ଗ୍ୟାସ୍ ଯୋଗୁଁ, ଅପସନ୍ ସି ହିଲିୟମ୍ ଗ୍ୟାସ୍ ଯୋଗୁଁ, ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯୋଗୁଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ତ ଫ୍ରେଣ୍ଡସ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯୋଗୁଁ ରୁଟି ଫୁଲିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀ ସର୍ବାଧିକ କେଉଁ ଦେଶରେ ଦେଖାଯାଏ? Option A Bharat, option B Thailand, option C Japan, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଥାଇଲାଣ୍ଡ। ତ ଫ୍ରେଣ୍ଡସ୍, ଥାଇଲାଣ୍ଡରେ ଯାହାକି ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜି କେଉଁ ଦେଶର company? Option A Bharat, option B Thailand, option C Japan, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶର ହିଁ ଯାହାକି କମ୍ପାନୀଟି ପାର୍ଲେଜି। ତେବେ ପିଲାବେଳେ ପାର୍ଲେଜି ବିସ୍କେଟ୍ ତ ନିଶ୍ଚୟ ସମସ୍ତେ ଖାଇଥିବେ। ତେବେ ସେଇ ପାର୍ଲେଜି ବିସ୍କେଟ୍ କମ୍ପାନୀଟି ହେଉଛି ଆମ ଦେଶର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତେ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି 3 ପ୍ରକାରର, ଅପସନ୍ ସି 5 ପ୍ରକାରର, ଅପସନ୍ ଡି 7 ପ୍ରକାରର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 7 ପ୍ରକାରର। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ କିରଣରେ 7 ପ୍ରକାରର ରଙ୍ଗ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତେ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି 3 ପ୍ରକାରର, ଅପସନ୍ ସି 5 ପ୍ରକାରର, ଅପସନ୍ ଡି 7 ପ୍ରକାରର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 7 ପ୍ରକାରର। ତେବେ ଫ୍ରେଣ୍ଡସ୍, ଇନ୍ଦ୍ରଧନୁରେ ଯାହାକି 7 ପ୍ରକାରର ରଙ୍ଗ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଳେଇଚ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଦା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଳେଇଚ। ତ ଫ୍ରେଣ୍ଡସ୍, ମସଲାର ରାଣୀ ଅଳେଇଚକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଲାଲ ଚନ୍ଦନର ଘନ ଜଙ୍ଗଲ ରହିଛି? Option A Andhra Pradesh, option B Kerala, option C Karnataka, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟରେ ଯାହାକି ଲାଲ ଚନ୍ଦନ ସର୍ବାଧିକ ରହିଛି, ଲାଲ ଚନ୍ଦନ ଗଛ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଚନ୍ଦନର ଘନ ଜଙ୍ଗଲ ରହିଛି? ତେବେ ପୂର୍ବ ପ୍ରଶ୍ନଟା ଥିଲା ଲାଲ ଚନ୍ଦନ, କିନ୍ତୁ ଏଇଟା ପ୍ରଶ୍ନ ରହିଲେ ଓନ୍ଲି ଚନ୍ଦନର ଘନ ଜଙ୍ଗଲ। Option A Andhra Pradesh, option B Kerala, option C Karnataka, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ଯାହାକି ସର୍ବାଧିକ ଚନ୍ଦନର ଗଛ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? Option A Nepal, option B Bharat, option C Sri Lanka, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନେପାଳ। ତେବେ ଫ୍ରେଣ୍ଡସ୍, ନେପାଳ ଦେଶରେ ଯାହାକି କୁକୁରଙ୍କୁ ପୂଜା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ଼ର ଅବଧି କେତେ ବର୍ଷ ହୋଇଥାଏ?
ଅପସନ୍ ଏ 5 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି ଜୀବନ ସାରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜୀବନ ସାରା। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ଆମେ ଯେଉଁ ଆଧାର କାର୍ଡ଼ଟି ବନାଇଥାଉ, ତେବେ ଏହା ଆମର ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏହି ଆଧାର କାର୍ଡ଼ଟି ଚଳିବ, ଯେଉଁ ଆଧାର ନମ୍ବର ରହୁଛି। ତେବେ ଏହା ସହିତ ଯେଉଁ କି ଛୋଟ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ଯେଉଁ ହେଉଛି ଆଧାର କାର୍ଡ଼, ତାଙ୍କର 5 ବର୍ଷ ପରେ ତାଙ୍କର ପୁଣି ଆଉ ଥରେ ଯେଉଁ କି ଆଇର ଫଟୋ, ଆଖିର ଫଟୋ ନିଆଯିବ, ହାତର ଫିଙ୍ଗର ପ୍ରିଣ୍ଟ ନିଆଯିବ, ଏ ଯାକ ପୁଣି ଥରେ କରାହୁଏ 5 ବର୍ଷ ପରେ, କିନ୍ତୁ ସେଇ ନମ୍ବର ହିଁ ରହିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Nashik, option B Nagpur, option C Ladakh, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନାସିକ। ତେବେ ଫ୍ରେଣ୍ଡସ୍, ଅଙ୍ଗୁର ଚାଷ ପାଇଁ ନାସିକ ସହର, ଯାହାକି ମହାରାଷ୍ଟ୍ରର ନାସିକ ସହରରେ ସର୍ବାଧିକ ଅଙ୍ଗୁର ଚାଷ ହୋଇଥାଏ ଏବଂ ଅଙ୍ଗୁର ପ୍ରଡକ୍ସନ୍ ମଧ୍ୟ ସର୍ବାଧିକ ହୋଇଥାଏ। ତ ଯେଉଁଟାକି କୁହାଯାଏ କି ଅଙ୍ଗୁରର କ୍ୟାପିଟାଲ, ରାଜଧାନୀ ବି କୁହାଯାଏ ତାକୁ, ନାସିକକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? Option A Kerala, option B Uttar Pradesh, option C Punjab, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ କାଜୁ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ କେଦାରନାଥ ମନ୍ଦିର କେଉଁଠି ଅବସ୍ଥିତ? Option A Kashmir, option B Himachal Pradesh, option C Uttarakhand, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। କଞ୍ଚା ହଳଦିଆ ପାଚିଗଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖଜୁରୀ। ତ ଫ୍ରେଣ୍ଡସ୍, ଖଜୁରୀଟି ଆପଣ ଦେଖିବେ, ଖଜୁରୀ ଗଛରେ ଯେଉଁକି କଞ୍ଚା ଅବସ୍ଥାରେ ଥିବ ସେ ପୁରା ହଳଦିଆ ଦେଖାଯିବ। ତେବେ ଯେତେବେଳେ ପାଚିଯାଏ ସେ ମାଟିଆ କଲର୍ ହୋଇ ହୋଇ କଳା ହୋଇଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଖଜୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।